ମୟୂର ସୈନିକ ପୁସ୍ତକ ଉନ୍ମୋଚନ କଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ସୈନିକ ବୋର୍ଡ ଗଠନ ପାଇଁ ଦାବି। ଯଶୀପୁର ମୟୂରଭଞ୍ଜ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ଓ ଯଶୀପୁର ଟାଇଗର ଏକ୍ସ ସର୍ଭିସ ହେଲ୍ପ କୋଅପରେଟିଭ ଲିମିଟେଡ୍ ମିଳିତ ସହଯୋଗରେ ପୂର୍ବ ସୈନିକମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରକାଶିତ ମୟୂର ସୈନିକ ପୁସ୍ତକକୁ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ
ଲାଲା ଲାଜପତ ରାୟଙ୍କ ମୃତ୍ୟୁ ଦିବସ ଉପଲକ୍ଷେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଗଣବିକ୍ଷୋଭ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବ୍ରିଟିଶ ବିରୋଧୀ ଆନ୍ଦୋଳନରେ ଚାଷୀ ଅଭ୍ୟୁତ୍ଥାନର ମହାନ ଜନନେତାଙ୍କ ଦିବସ ଉପଲକ୍ଷେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ସମାବେଶ ହୋଇଯାଇଅଛି। ବୋଡେନ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ପଞ୍ଚାୟତ ସମିତି ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଶିବିରରେ ଅଭିଯୋଗକାରୀଙ୍କ ପାଇଁ ସ୍ୱତନ୍ତ୍ର ବସିବା ଜାଗା, ଛାୟା ଓ ପିଇବା ପାଣି ସୁବିଧା ହୋଇଥିଲା। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଆସନ୍ତା 9/11/2024 ଠାରୁ 23/11/2024 ପର୍ଯ୍ୟନ୍ତ ପୂର୍ବ ଭାରତୀୟ ଆନ୍ତର ବିଶ୍ୱବିଦ୍ୟାଳୟ ପୁରୁଷ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପୂର୍ବ ଭାରତର 64 ବିଶ୍ୱବିଦ୍ୟାଳୟର ପ୍ରାୟ 900 ଜଣ ଖେଳାଳି ଓ ମ୍ୟାଚ୍ ଅଧିକାରୀ ଏଥିରେ ଭାଗ ନେବେ। ଇପିଏଫ୍ ପେନ୍ସନ୍ ବଢ଼ାଇବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବାରିପଦାରେ ଆଜି ଶତାଧିକ ଇପିଏଫ୍ ପେନ୍ସନଧାରୀ ଉଭୟ ମହିଳା ଓ ପୁରୁଷ ଏକତ୍ରିତ ହୋଇ ସହରରେ ଏକ ରାଲି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାର ଇପିଏଫ୍ ପେନ୍ସନ୍ ବାବଦରେ ମାସିକ ମାତ୍ର 1000ରୁ 3000 ଟଙ୍କା ଲେଖାଏଁ ଦେଉଥିବା ବେଳେ ଏହି ରାଶିକୁ ବୃଦ୍ଧି କରି 9000 ଟଙ୍କା ଲେଖାଏଁ ଦାବି ଦେବାକୁ ଦାବି କରାଯାଇଛି।